ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆମେ ଭଲରେ ଅଛୁ। ଏବେ ଟାଇମ୍ ବାଜିଗଲାଣି 11ଟା ଆଉ ମୋର ଅଧା ଅଧି ରୋଷେଇ ବି ସରିଗଲାଣି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସକାଳୁ ମୁଁ ଆଜି ଧୂପ ଦେଇଥିଲି, ସାଙ୍ଗେ ସାଙ୍ଗେ ଧୂପ ଦେଇକି ଆସିକି ମାନେ ଚା ପିଉଛି ତ ଘର କେମିତି ଧୂଆଁ ଧୂଆଁ ଲାଗିଲା। ଦେଖିଲା ବେଳେ ଟିକେ ମାନେ ଆଜି ବି ସେମିତି ମାନେ ହେଇଥାନ୍ତା, କ'ଣ ଗୋଟେ ମାନେ ପ୍ରୋବ୍ଲେମ୍ ହେଇଛି, ଯାହା ହେଲେ ବି ଗୋଟେ ଛୁଆଁ ଛୁଇଁ। ଆଜି ବି ସେମିତି ଘଟଣା ଘଟିଯିବାର ଥିଲା, ତ ଦେଖିଦେଲି ତ କାଢ଼ିଦେଲି। କ'ଣ ଗୋଟେ ହେଇଛି, ଯାହା ହେଲେ ବି ମାନେ ଘରକୁ ଯାହା ହେଲେ ଗୋଟେ ହେଇଛି। ଭଗବାନଙ୍କୁ, ମାଆଙ୍କୁ ଲକ୍ଷେ ମୁଣ୍ଡିଆ, ମା ମଙ୍ଗଳା, ମା ଭୈରବୀଙ୍କୁ ଲକ୍ଷେ ମୁଣ୍ଡିଆ। ଆଉ ଗୁଗୁଲ ବାବା ଆଜି 5:30ରେ ଉଠିଥିଲା। ମୁଁ ଯେତେବେଳେ ଉଠିଥିଲି ତ ଶୋଇନଥିଲା, 10:30ରେ ଶୋଇଥିଲା। ଏବେ ଉଠି ସାରିଲାଣି, 12ଟା ହେଲାଣି। ତ ମୋର ରୋଷେଇବାସ ବି ଅଧା ସରିଗଲାଣି, ଖାଲି କଲରା ଭଜା ହେବ। କଲରା ଭଜା ଖାଲି ହେବ। ଆଉ ଏବେ ପୁଅ ପାଇଁ ବି ଭାତ, ଡାଲି, ଅମୃତଭଣ୍ଡା ଆଉ ଅମୃତଭଣ୍ଡା ଆଳୁ ସବୁ ସିଝେଇ ପ୍ରେସର୍ ଦେଇଦେଇଛି। ଆଉ ଅଧା ରୋଷେଇ ସରିଗଲାଣି। ରାନୀ ଯାଇଛି ଅଙ୍ଗନବାଡ଼ି, ବୋଉ ଆଣି ଯାଇଛନ୍ତି। ଚାଲନ୍ତୁ, କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ। ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଏ। ଦେଖନ୍ତୁ, ପୁଅ ପାଇଁ ଖାଇବା ବସେଇ ଦେଇଛି। ଏପଟେ କରଡ଼ ବେସର କରୁଛି। ବାବା ଆଜି କରଡ଼ ଆଣିଥିଲେ, ତ କରଡ଼ ବେସର ଭଜା ବସେଇ ଦେଇଛି। ଗୁଗୁଲ ବାବା ଡରି ଯାଉଛି ହୁଇସିଲ୍ ବାଜିଲେ। କରଡ଼ ଭଜା କେତେ ଦିନ ହେଲା ଖାଇ। ଗୁଗୁଲ ବାବା ଡରି ଯାଉଛି, ଗୁଗୁଲ ବାବା। ଭଜା, ପୁଅ ପାଇଁ ଖାଇବା ବସେଇଛି। ଆମର ଛୁଇଁ ଆଳୁ ବାଇଗଣ ବେସର, ଡାଲି ହେଇସାରିଲାଣି, ଭାତ ବି ହେଇସାରିଲାଣି। ଓହୋ, ଡରି ଯାଉଛି। କଲରା ଆଳୁ କାଟିକି ରଖିଛି, ଭଜା କରିବି। ବହୁତ ଦିନ ହେଲା କଲରା ଖିଆ ହେଇନଥିଲା। ଡାଲି ବି ହେଇସାରିଲାଣି। ଆଜି ଟିକେ ବର୍ଷା ଛାଡ଼ିଛି। କଲରା ଆଳୁ ଭଜା ଟିକେ କରୁଛି ବହୁତ ଦିନ ପରେ ଆଜି। ଏବେ ଟାଇମ୍ ବାଜିଗଲାଣି 1, ଆଉ ରାନୀ ବି ଆଇସାରିଲାଣି। ଏଇଟା ହେଲା କରିଡ଼ ଭଜା, ବାବା ଯାଇକି ସକାଳୁ ନେଇକି ଆସିଛନ୍ତି। ଭାତ, ଡାଲି, ହଁ, ପାମ୍ପଡ଼ ଅଛି। ପାପା ଡାକୁଛି, ପାପା। ରୋଷେଇ ଘରେ ତୋର କଣ କାମ? ୟାର କେତେ ଝାଳ ଫୁଟିଲାଣି। ତୁ ତ ଇଏ ଖାଇଲୁ, ତୁ ଶିଲଟ କାଢ଼ିକି ଲେଖିବୁ କି କ'ଣ କରିବୁ? 7:30। କରେଣ୍ଟ ଗଲା, ଯାଇଛି ଯାଇଛି ଯାଇଛି। ଗୁଗୁଲ, ଗୁଗୁଲ, କେତେ ଜୋର ଝାଳ ଫୁଟିଲାଣି ତାର। ଦେଶୀ କାଙ୍କଡ଼। ଶିଳ ଟିକେ କାଢ଼ିକି ଲେଖିବି କ'ଣ ବୋଲେ ନାହିଁ, ଖାଲି ଏପଟେ ସେପଟେ ଖାଲି ଚାଲିଛି ତାର।
ଆଳୁ କାଙ୍କଡ଼ ତରକାରୀ କରୁଛି। ଦେଖନ୍ତୁ, ରେଟ୍ ଯେମିତି ତା'ର ଟେଷ୍ଟ ବି ସେମିତି। ବାବା ସକାଳୁ ଆଣିଥିଲେ କାଙ୍କଡ଼, ତ ଆଳୁ କାଙ୍କଡ଼ ମସଲା କରିବି। ମସଲା ପାଇଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଏଠି ଟମାଟୋ, ଅଦା, ରସୁଣ, ପିଆଜ। ଚାଲନ୍ତୁ କରିବା। କାଙ୍କଡ଼କୁ ଆଳୁ ଫ୍ରାଏ କରୁଛି ଏବେ।
ତିନିଟା ଘର କଥା ହେଇଛି।
ଏବେ ତୋଳି ପାରୁନା, ଖାଲି ଯେତିକି ଛାଡ଼ ବୋଲି କହିବୁ ବୋଲି ବାଧ୍ୟ ହେଉଛି।
ତିନିଟା ଘର।